ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ଆଇନଜୀବୀ ସାଜିଲେ ମମତା ବାନାର୍ଜୀ। ନିର୍ବାଚନ ପରବର୍ତ୍ତୀ ହିଂସା ବିରୋଧରେ ନିଜେ ପକ୍ଷ ରଖିଲେ। କଳା ଗାଉନରେ ଦିଦି କଲେ କୋର୍ଟ ଭିତରକୁ ଗ୍ରାଣ୍ଡ ଏଣ୍ଟ୍ରି। ହଁ ଆଜ୍ଞା, ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ ଯୁକ୍ତି ଦର୍ଶାଇବା ପାଇଁ କୋର୍ଟରେ ଓକିଲଙ୍କ ଗାଉନରେ ମମତା ବାନାର୍ଜୀଙ୍କୁ ଦେଖିବାକୁ ମିଳିଛି। ନିର୍ବାଚନରେ ଟିଏମସିର ପରାଜୟ ପରେ ରାଜ୍ୟରେ ନିର୍ବାଚନୀ ହିଂସା ଅଭିଯୋଗ ସହିତ ଜଡ଼ିତ ଏକ ମାମଲାରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଳା ଗାଉନ ପିନ୍ଧି ଓକିଲ ଭାବେ କଲିକତା ହାଇକୋର୍ଟରେ ହାଜର ହୋଇଥିଲେ। ତେବେ ବରିଷ୍ଠ ଟିଏମସି ନେତା ଏବଂ ଆଡଭୋକେଟ କଲ୍ୟାଣ ବନ୍ଦୋପାଧ୍ୟାୟଙ୍କ ପୁଅ ଶୀର୍ଷାନ ବନ୍ଦୋପାଧ୍ୟାୟ ଦାଏର କରିଛନ୍ତି ଏହି ମାମଲା। ନିର୍ବାଚନ ପରେ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ବୃଦ୍ଧି ପାଇଥିବା ଓ ଦଳୀୟ କାର୍ଯ୍ୟାଳୟ ଉପରେ ଆକ୍ରମଣ ହୋଇଥିବା ଏହି ମାମଲାରେ ଦର୍ଶାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ଏହି ମାମଲାରେ ନିଜେ ଓକିଲ ଭାବେ ହାଇକୋର୍ଟରେ ଛିଡ଼ା ହୋଇଥିଲେ। ଶୁଣାଣି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଭାବିତ ବାସିନ୍ଦାଙ୍କ ପାଇଁ ତୁରନ୍ତ ସୁରକ୍ଷା ଯୋଗାଇ ଦେବାକୁ ପ୍ରାର୍ଥନା କରିଥିଲେ। ତେବେ ମମତା ବାନାର୍ଜୀ କହିଥିଲେ, ସମସ୍ତ ବିଚାରପତିଙ୍କ ପ୍ରତି ମୋର ସମ୍ମାନ ଅଛି। ଏହା ମୋ ପାଇଁ ହାଇକୋର୍ଟର ପ୍ରଥମ ଥର ଉପସ୍ଥିତି। ଜଣେ ଓକିଲ ଭାବରେ ମୁଁ ଏହି ମାମଲା ଲଢୁଛି। ତାଙ୍କର ଯୁକ୍ତି ଉପସ୍ଥାପନା କରି ସେ କହିଥିଲେ ଯେ ଏହି ହିଂସାରେ ପିଲାମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ, ମହିଳାମାନଙ୍କୁ ଛଡ଼ାଯାଉନାହିଁ, ସଂଖ୍ୟାଲଘୁମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ହତ୍ୟା କରାଯାଇଥିବା 10 ଜଣଙ୍କର ଏକ ତାଲିକା ମଧ୍ୟ ଦାଖଲ କରିବେ। ତେବେ ପୋଲିସ ଏଫଆଇଆର ପଞ୍ଜୀକରଣ କରିବାକୁ ଅନୁମତି ଦେଉନାହିଁ ବୋଲି ମମତା ସିଧା ସିଧା କହିଥିଲେ। ଦିନକ ପୂର୍ବରୁ ଟିଏମସି ଟ୍ୱିଟ୍ କରିଥିଲା ଯେ ଆଜି କୋର୍ଟରେ ମମତାଙ୍କ ଉପସ୍ଥିତି ତାଙ୍କର ପ୍ରତିବଦ୍ଧତାର ସୂଚନା ଦେଉଛି। ସେ ବଙ୍ଗଳାର ଲୋକମାନଙ୍କୁ ସେମାନଙ୍କର ଦରକାର ସମୟରେ କେତେ ତ୍ୟାଗ କରନ୍ତି ନାହିଁ, ସତ୍ୟ, ନ୍ୟାୟ ଏବଂ ସାମ୍ବିଧାନିକ ମୂଲ୍ୟବୋଧ ପାଇଁ ତାଙ୍କର ଲଢ଼େଇରେ ପ୍ରତିବଦ୍ଧ ଅଛନ୍ତି। ତେବେ ଟିଏମସିର ଟ୍ୱିଟ୍ରେ ଏହା କୁହାଯାଇଛି। Bureau report, Biraja news.